ମିଲୁ, ତମେ ରହିଯାଅ, ତମେ ଖାଲି ବିସ୍କୁଟ। ଭାଇ, ତମେ ଭଲ ଭିଜନ ଖାଲି।
ପ୍ରତ୍ୟେକ ବର୍ଷ କିନ୍ନର ଆଖଡ଼ା ତରଫରୁ ଭାର ଦିଆଯାଏ। ଏ ବର୍ଷ ମଧ୍ୟ 320ରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ଦିଆହେଇଛି। ଆଉ ସାବିତ୍ରୀ ବି ତ ଆମେ ଆମ ଗୁରୁଙ୍କ ସହିତ ବିଶ୍ୱର ମଙ୍ଗଳ ପାଇଁ ଆମେ କରିଥାଉ। କେବଳ ଏଇ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଯେଉଁମାନେ ମୋତେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ଜାଣିଥିବେ, ମୁଁ ସଦାବେଳେ ମୋ ଜନ୍ମଦିନ ହେଲା କିମ୍ବା ଯେକୌଣସି ଫ୍ୟାମିଲି ଅକେଜନ୍ ମୁଁ ୟାଙ୍କ ସହିତ କେକ୍ କଟା ହୁଏ। ବର୍ଷକୁ 3-4 ଥର ଫିଷ୍ଟ କରେ। ଆମେମାନେ ତାଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ। ଆଉ ଆଖପାଖରେ ଥିବା ବସ୍ତିରେ ବି ମଧ୍ୟ ବଣ୍ଟା ହୁଏ। ଏବେ ମଧ୍ୟ ଆହୁରି ବଣ୍ଟା ଚାଲିଛି, ଭାର ଜିନିଷ ଚାଲିଛି, ଘରେ ଅଛି ଆହୁରି। ଆଉ ଯେଉଁଥିରେ ସୁଜି, ଚାଉଳ, ଚିନି, ଅଟାଠୁ ଧରିକି ସବୁ ଜିନିଷ ଅଛି। ମୋତେ ଇଏ ଲାଗେ, ମୁଁ ଯେଉଁ ଜିନିଷ ଗୁଡ଼ାକୁ ଫିଲ୍ କରି ଆସିଛି, ବହୁତ ଦିନ ଘରେ ନଥିଲି, ବାହାରେ ଥିଲି, ତ ସେଠି ପ୍ରତ୍ୟେକ ଅକେଜନ୍କୁ ମୁଁ ଭାରି ମିସ୍ କରୁଥିଲି। ସାହି ପଡ଼ିଶା ଲୋକ ଯେତେବେଳେ ଆସିକି ପାଖରେ ମହାରାଷ୍ଟ୍ରରେ ମାନେ ବସନ୍ତି, ଅଦର ଷ୍ଟେଟ୍ର ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରେ, ସେତେବେଳେ କେତେ କଷ୍ଟ ହୁଏ। ତ ଏକ୍ଜାକ୍ଟଲି ଏଇ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ଆଜି ଛୋଟ ଛୋଟ ପିଲାମାନେ ନାହାନ୍ତି, ସେମାନେ ବୋଧେ ସ୍କୁଲ ଛୁଟି ଲାଗି ଯାଇଛନ୍ତି। ତ ସେମାନଙ୍କ ମନ ଭିତରେ ବି ସେଇଆ ହେଉଥିବ ନା, ମୋ ଘରେ ଥିଲେ ମୋ ବୋଉ ମୋତେ ଆଣିକି ଦେଉଥାନ୍ତା, ମୋ ଭାଇ ଦେଉଥାନ୍ତା, ମୋ ଅପା ଦେଉଥାନ୍ତା। ତ ସେଇଥିଲାଗି ଯେକୌଣସି ଜିନିଷଟା ହେଲେ ମୋତେ ଏଠିକି ଆସିବା ପାଇଁ ଭଲ ଲାଗେ। ଏମାନେ ମଧ୍ୟ ତାଙ୍କର ସବୁ ଅକେଜନ୍ରେ ମୋତେ ଡାକନ୍ତି। ମୋର କୌଣସି ପୂଜା ପାର୍ବଣ ଯାହା ବି ହେଲେ, ଭୋଜିଠୁ ଧରିକି ଯାହା ଘରେ ହୁଏ, ଏମାନେ ସମସ୍ତେ ଯାଆନ୍ତି। ମୋତେ ଭଲ ଲାଗେ ଏଠିକି ଆସିଲେ।